ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ହେଉଛି ରବିବାର। ଆସନ୍ତୁ ଏହି ପବିତ୍ର ଦିନରେ ପ୍ରଥମେ ଶ୍ରୀ ସୂର୍ଯ୍ୟଙ୍କ ସ୍ତୁତି କରିବା, ତାପରେ ସୂର୍ଯ୍ୟ ପୁରାଣ ଆରମ୍ଭ କରିବା। ଗୋଟିଏ ଅଧ୍ୟାୟ ହେଉ ପଛେ ନିଶ୍ଚୟ ଶୁଣିବାକୁ ଚେଷ୍ଟା କରିବେ। ଶ୍ରୀ ସୂର୍ଯ୍ୟ ସ୍ତୁତି। ଜୟ ଜୟ ଆଦିଦେବ ଜୟ ନିରାକାର, ଜୟ ଜୟ ସହସ୍ରାଂଶୁ ଜୟ ଦିବାକର, ଧବଳ ଅମ୍ବୁଜଧର କଶ୍ୟପ ତନୁଜ, ମହାପାପ ହର ଦେବ ତେଜ ରାଜ୍ୟ ସୂର୍ଯ୍ୟ, ମହାରୌଦ୍ର ମହାଜ୍ଞାନୀ ସର୍ବଲୋକ ସ୍ୱାମୀ, ଛାୟା ପ୍ରାଣଧନ ଜୟ ଜୟ ଅନ୍ତର୍ଯାମୀ, କୋଟି ତେଜ ରାଶି ଘେନି ଦିଶୁଛ ସୁନ୍ଦର, ତିମିର ବିଧ୍ୱଂସୀ ପ୍ରତିଭା ଅନନ୍ତ ଭାସ୍କର, ବନଜ କୁସୁମ ସମ ଶ୍ରୀଅଙ୍ଗ ସୁଷମା, ସ୍ୱତଃ ପ୍ରଦୀପ୍ତ ତନୁ ନାହିଁ ତା ଉପମା, କଣ୍ଠେ ହାର କର୍ଣ୍ଣେ ସ୍ୱର୍ଣ୍ଣ କୁଣ୍ଡଳ ଶୋଭିତ, ବହୁ ଅଛି କୁଣ୍ଡଳରୁ ଅମୃତ ନିରତ। ଜୟ ଦେବ ଦେବ ଜୟ ଆଦିତ୍ୟ ହୃଦୟ, ଜୟ ଜୟ ନାରାୟଣ ଜୟ ମୃତ୍ୟୁଞ୍ଜୟ, ଜୟ ମାରକଣ୍ଡ ସର୍ବ ରୋଗନାଶକାରୀ, ପ୍ରଣତି ଜନର ହୃଦ ପାପତାପହାରୀ, ଜୟ ଦିନେଶ ପଦ୍ମେଶ ସୁରେଶ ହୃଦେଶ, କି ବର୍ଣ୍ଣିବି ରୂପ ରାଶି ଅନନ୍ତ ଶେଷ, ଲୋହିତ ଚନ୍ଦନାଧି ହେ ଗ୍ରହ କୁଳପତି, ବିରଞ୍ଚି ନାରାୟଣ ହେ ଘେନମ ବିପତ୍ତି, ଜୟ କୋଣାର୍କ ବିହାରୀ ଅର୍କର ବିଭାନୁ, ଜୟ ଦୀନନାଥ ଜୟ କଶ୍ୟପଙ୍କ ସୁନୁ, ରବିବାରେ ଏକାଦଶୀ ରବି ନାରାୟଣ ନାମେ ଖ୍ୟାତ ଚରାଚରେ ପସନ୍ତି ଶରଣ, ଯୋଗ କଳ୍ପା ଛାୟା ମାୟା ହୃଦୟ ଈଶ୍ୱର, କଲ୍ୟାଣକାରୀ ତୁମେ ସଦା ଜୀବ ଜଗତର, ଶ୍ରୀକୃଷ୍ଣ ନନ୍ଦନ ଶାମ୍ବ ନିଶ୍ଚଳ ଭକତି, କରି ମହାକୁଷ୍ଠ ରୋଗ ହୋଇଲେ ମୁକତି, ଉଦୟାଚଳ ବିହାରୀ ଘେନ ମୋ ଆରତି, ଦୀନବନ୍ଧୁ ସ୍ଥାବର ହେ ଜଙ୍ଗମ ବିଭୂତି, ଜୟ ଶରଣ ରକ୍ଷଣ ଅଗତିର ଗତି, ତବ ପାଦ ପଦ୍ମେ ରହୁ ନିଶ୍ଚଳେ ମମତି, ଅପ୍ରେମୟ ବିଶ୍ୱଜ୍ୟୋତି ରବି ନାରାୟଣ, ପାତକୀ ଶେଖର ମୁହିଁ ଘେନ ହେ ଶରଣ, ଜଣାଏ ବିନୟ ଭରେ ପ୍ରଭୁ ମୋ ପ୍ରଣତି, ସଂସାର କଷଣୁ ମୋତେ ଦିଅ ସଦଗତି, ତୁହି ମାତା ତୁହି ପିତା ତୁହି ସହୋଦର, ଅବୋଧ ତନୁଜ ମୁହିଁ ଘେନ ନମସ୍କାର। ଏବେ ଆସନ୍ତୁ ଶୁଣିବା ସୂର୍ଯ୍ୟ ପୁରାଣ। ଆଜିର ବିଷୟ ରହିଛି ନାରଦଙ୍କର ଅଭିଶାପ। ଶଙ୍କର ଉବାଚ। ପୁଣି ପଞ୍ଚାନନ କହନ୍ତି ଯେ ହସି ହସି, ଉତ୍ତର ଦିଗର କଥା ଶୁଣ ଶଶି ହାସି। ସେହି ଦିଗର ଯେ ଏକ ନଗ୍ର ଶୋଭାବନ, ମଦନ ଗୋପାଳ ନାମେ ତହିଁର ରାଜନ। ସେ ନଗ୍ରେ ପର୍ବତ ଏକ ଅତି ସୁଶୋଭିତ, 16 ଯୋଜନ ତା ପ୍ରତି ଦୀର୍ଘ ଯୁଣ ଶତ। ତହିଁ ସୂର୍ଯ୍ୟଦେବଙ୍କ କିରଣ ନ ପଡ଼ଇ, ଏଣୁ ସେ ଭୁବନେ ସଖୀ ଦିନ ରାତି ନାହିଁ। ଦୀପ ଦିହୁଡ଼ି ସେଠାରେ ଲୋଡ଼ା ନ ହୁଅଇ, କଳି ଯୁଗରେ ସେ ନିଜ ସ୍ଥାନଟି ଗୋ ସହି। କେତେ ଯେ ପାପୀ ତହିଁ ରହିଣ ଅଛନ୍ତି, ତାହା କହି ବସିଲେ ସରିବ ନାହିଁ ପୋଥି। ଏହେତୁ ସେ ଗ୍ରାମେ ଧର୍ମ ଉଦୟ ହୁଅଇ, ତାହା ଉଦୟ ସ୍ଥାନରେ ଧର୍ମ କିଉଇଁ। ଦିନେ ଉତ୍ତର ଦିଗକୁ ଗଲେ ନାରଦ, ସେ ନଗ୍ରେ ମିଳିଲେ କରି ବୀଣାର ଶବଦ। ଦେଖିଲେ ସେହି ନଗ୍ରର ସବୁ ହିଁ ଅନ୍ଧାର, ଧର୍ମ କାର୍ଯ୍ୟରେ କିଞ୍ଚିତେ ଭୟ ନାହିଁ କାର। ଧ୍ୟାନେ ଜାଣି ପାରି ସେ ନାରଦ ମୁନି ତହିଁ, ଘୋର ପାପାଚାର କଳି ଜନସ୍ଥାନ ଏହି। ଏ ନଗ୍ରବାସୀମାନଙ୍କ ଜ୍ଞାନ ନାହିଁ କିଛି, ଏ ନିମନ୍ତେ ଅଜ୍ଞାନ ଅନ୍ଧାର ଘୋଟିଅଛି। ଏ ସକଳ ଲୋକ ଅତି ପାପୀ ଦୁରାଚାର, ଏମାନଙ୍କୁ ଭବେ ଆଉ ନାହିଁ ପ୍ରତିକାର। ତହୁଁ ମନେ ମନେ ମୁନି ମହାକୋପ ହେଲେ, ସେ ନଗ୍ର ଜନମାନଙ୍କୁ ଅଭିଶାପ ଦେଲେ। ବୋଇଲେ ଯେ ନ ଚଳୁଛ ଧରମ ବିଚାରେ, କୃଷ୍ଣ ବ୍ୟାଧି ହେଉ ତୁମ୍ଭ ସବୁରି ଦେହରେ। ଶାପ ଦେଇ ମୁନିବର ତହୁଁ ଫେରିଗଲେ, ଋଷି ଶାପ ଖଣ୍ଡନକେ କରିବଟି ଭଲେ। ଫଳିଲା ଋଷିଙ୍କ ଶାପ ଅମେଣ୍ଟ ବାଣୀ, କୁଷ୍ଠ ବ୍ୟାଧି ଘୋଟିଲା ସେ ନଗ୍ରେ ତତକ୍ଷଣି। ସବୁ ନର ନାରୀ ହେଲେ ବ୍ୟାଧିରେ ପୀଡ଼ିତ, ବିବର୍ଣ୍ଣ ଦିଶିଲା ତେଜ ଅତି ଅଶୋଭିତ। ଚାହୁଁ ଚାହୁଁ କୁଷ୍ଠ ବ୍ୟାଧି ସବୁରି ଦେହରେ ଘୋଟିଗଲା, କେହି ଜଣେ ବାକି ନ ରହିଲେ। କାହାର ନାସିକା କର୍ଣ୍ଣ ଖଣ୍ଡ ଖଣ୍ଡ ହୋଇ ଛିଡ଼ି ପଡ଼ିଲା, କାହା ଅଙ୍ଗୁଳି ମାନ ତହିଁ। କାହାର ଓଷ୍ଠ ହଳି ପଡ଼ିଲା ତଳକୁ, କାହାର ବିବର୍ଣ୍ଣ ଦିଶି ଗଲା ବେନି ଚକ୍ଷୁ। କାହାର ଯେ କୁଷ୍ଠମାନ ପଚିଣ ରୁଧିର ବହି ପଡ଼ିଲା ଯେ ସଖୀ ହୋଇ ଧାର ଧାର। ଏହିପରି ସେ ନଗର ନର ନାରୀ କୁଳ କୁଷ୍ଠ ବ୍ୟାଧିରେ ହୁଅନ୍ତି ବିଶେଷ ଆକୁଳ। ତ୍ରାହି ତ୍ରାହି ବୋଲି ସର୍ବେ ଛାଡ଼ିଲେ କରଡ଼ି, କ୍ରନ୍ଦନ ଶବଦ ଶୂନ୍ୟ ନୁହେଁ ଏକ ଘଡ଼ି। ଶାପ ଦେଇଣ ନାରଦ ବେଗେ ଚଳିଗଲେ। କିଛି ଦୂର ଯାନ୍ତେ ଆଦିତ୍ୟଙ୍କୁ ସେ ଭେଟିଲେ। ଉତ୍ତର ଦିଗର କଥା ସକଳ କହିଲେ। ନାରଦ ମୁନିଙ୍କୁ ତହୁଁ ଆଦିତ୍ୟ କହିଲେ, ଆହେ ଦେବ ଋଷି ତୁମ୍ଭେ ମହାଗର୍ବ କଲ, କାହିଁ ପାଇଁ ଉତ୍ତର ଦିଗରେ ଶାପ ଦେଲ? ଧର୍ମାଧର୍ମ ବୁଝି ଭୋଗ ଦେବାର ବିହିତ, ଯେବା ଯେଉଁ କର୍ମ କରେ ସେ ଫଳ ପ୍ରାପତ। ପୀଡ଼ା ହେତୁ ପ୍ରାଣୀ ଏ ଯେ ଭୋଗିଲେ କଷଣ, ଧବଳ କୁଷ୍ଠ ହେଉ ହେ ତୁମ୍ଭ ଦେହେ ଜାଣ। ଏହିପରି ସୂର୍ଯ୍ୟଦେବ ତହୁଁ ଶାପ ଦେଲେ, ତହୁଁ ଦେବର୍ଷି ଧବଳ ବର୍ଣ୍ଣ ହୋଇଗଲେ। ନିଜ ଅଙ୍ଗକୁ ନାରଦ ମୁନି ଦେଲେ ଚାହିଁ, ପ୍ରତ୍ୟେକ ସର୍ବାଙ୍ଗ ଯାକ ବିବର୍ଣ୍ଣ ଦିଶଇ। ବୋଇଲେ ନାଥ ହେ ମୁନି ଅପରାଧ କଲି, କୃପାମୟ ନାମକୁ ତୋହର ଭୁଲିଗଲି। ଆହେ ଅନ୍ତର୍ଯାମୀ ନାଥ କହ କି ନାମତେ, ଏ ବ୍ୟାଧିରୁ ମୁକ୍ତି ମୁହିଁ ପାଇବି କେମନ୍ତେ? ଏକ ଧ୍ୟାନେ ଏକ ମନେ ଏ ସୁର୍ଯ୍ୟ ପୁରାଣ ଶୁଣାଅ ହେ ଦେବ ଋଷି ଏଠାରୁ ଯାଇଣ। ବ୍ରହ୍ମ ଶାପ ମୋଚନ ହେ କରାଅ ବହନ, ତେବେ ତୁମ୍ଭ କୁଷ୍ଠ ଯିବ ଏକଥା ପ୍ରମାଣ। ପର ଉପକାର ଯେଉଁ ଜନଟି କରନ୍ତି, ସଂସାରୁ ସେମାନେ ଜାଣ ମୁକତି ଲଭନ୍ତି। ଯାଅ ଯାଅ ମୁନିବର ବିଳମ୍ବ ନ କର, ବିକଳ ହୁଅନ୍ତି ସେ ଦେଶର ନାରୀ ନର। ରବିଙ୍କ ମୁଖୁ ଏସନ ଶୁଣି ବ୍ରହ୍ମଜ୍ୟୋତି, ଉତ୍ତର ଦିଗକୁ ଚଳି ଗଲେ ଝଟତି। 12 ଦିନ ଯାଏ ମୁନି ସେ ନଗ୍ରେ ରହିଲେ, ଶୁଦ୍ଧ ମନେ ସୁର୍ଯ୍ୟ ପୁରାଣକୁ ଶୁଣାଇଲେ। ସବୁରି ଅଙ୍ଗରୁ କୁଷ୍ଠ ବ୍ୟାଧି ଭଲ ହେଲା, ଦାହ ଜନକ ପରାୟ କାନ୍ତି ପ୍ରକାଶିଲା। ନିଜେ ଶାପ ଦେଇ ନିଜେ ଉଦ୍ଧାର ସେ କଲେ, ସୂର୍ଯ୍ୟଙ୍କ ଶାପରୁ ମୁନି ମୁକତି ଲଭିଲେ। ସେ ନଗ୍ର ନର ନାରୀ ହୋଇଣ ହରସ, ପୂର୍ଣ୍ଣଚନ୍ଦ୍ର ପ୍ରାୟ ମୁଖ ହୋଇଲା ବିକାଶ। ନରପତି ସହ ସର୍ବେ ପୁରାଣକୁ ଶୁଣି। ମହାବିପଦୁ ସେ ରକ୍ଷା ପାଇଲେ ପୁଣି। ଧର୍ମକୁ ମୂଳ ବୋଲିଣ ସର୍ବେ ଜ୍ଞାନ କଲେ। ଆଦିତ୍ୟ ଦେବଙ୍କ ପାଦ ପଦ୍ମ ସୁମରିଲେ। ପୁନଶ୍ଚ ସୂର୍ଯ୍ୟଦେବଙ୍କୁ ଦର୍ଶନ କଲେ। ଉତ୍ତର ଦିଗ ଚରିତ ସମସ୍ତ କହିଲେ। ବୋଇଲେ ତବ ପ୍ରସାଦୁ ଆହେ ଦିବାକର, କୁଶଳ ହୋଇଲା ସବୁ ନର ନାରୀଙ୍କର। ଶୁଣି ସୂର୍ଯ୍ୟ ନାରାୟଣ ହୋଇଲେ ଆନନ୍ଦ। ବୋଇଲେ ଧନ୍ୟ ଧନ୍ୟ ହେ ଦେବର୍ଷି ନାରଦ। ସେ ନଗ୍ରର ଦୋଷ ଏବେ ତୁମ୍ଭଙ୍କୁ ଲାଗିଲା। ଅଶ୍ୱମେଧ ଯଜ୍ଞ କର ବ୍ରହ୍ମାଙ୍କର ବଳା। ନୋହିଲେ କର ହୋବାନ ପ୍ରସ୍ତ ଆଚରଣ। ଚଞ୍ଚଳ ସବୁ ତୀର୍ଥରେ କର ଯାଇ ସ୍ନାନ। ଏମନ୍ତ କହିଣ ନାରଦଙ୍କୁ ବିଦା କଲେ। ଆପଣେ ଆକାଶ ପଥ ଭାବି ଆଦରିଲେ। ଏଥୁ ଅନ୍ତେ ସେ ନାରଦ ମୁନି ମୋଦ ଭରେ। ଆଦିତ୍ୟ ସୁମରି ପ୍ରବେଶିଲେ ଆଶ୍ରମରେ। ବ୍ରହ୍ମ ଋଷିମାନେ ପୁଣି ସକଳ ଅଇଲେ। ଆନନ୍ଦ ମାନସେ ଋଷି କୁଶଳ ପୁଛିଲେ। ସର୍ବସମ୍ମତେ ସେ କଲେ ଯଜ୍ଞ ଅନୁକୂଳ। ଯେ ଯାହା କାର୍ଯ୍ୟ ମାନସେ କଲେ ସେ ଚଞ୍ଚଳ। ସମସ୍ତେ ମିଳିଣ ଯଜ୍ଞ ଆରାଧନା କଲେ। ପିତା ପ୍ରପିତାମହଙ୍କୁ ତହିଁ ନିମନ୍ତ୍ରିଲେ। ଶିବଲୋକ ନାଗଲୋକ ଚନ୍ଦ୍ରଲୋକ ଆଦି ସମସ୍ତେ ଆସିଣ ଘେରି ଗଲେ ଯଜ୍ଞ ବେଦୀ। ସର୍ବେ ମିଳି ତହିଁ ଯଜ୍ଞ ବିଧି ଆରମ୍ଭିଲେ। ବ୍ରହ୍ମା ସାବିତ୍ରୀ ଗାୟତ୍ରୀ ସେଠାକୁ ଅଇଲେ। ବ୍ରହ୍ମାଙ୍କ ପାଦେ ନାରଦ କଲେ ଦଣ୍ଡବତ। ସମସ୍ତେ ଦେଖିଣ ହେଲେ ଅତି ଆନନ୍ଦିତ। ପୁଣି ବିଷ୍ଣୁଙ୍କୁ ସ୍ମରଣ କଲେ ବ୍ରହ୍ମଯତି। ଲକ୍ଷ୍ମୀଙ୍କୁ ସଙ୍ଗରେ ଘେନି ପ୍ରଭୁ ଉମାପତି। ପ୍ରବେଶ ହୋଇଲେ ନାରଦଙ୍କ ଯଜ୍ଞଶାଳେ। ବିଷ୍ଣୁ ଗଣ ଗହଣେ ସଙ୍ଗରେ ସର୍ବେ ଭଲେ। କୈଳାସ ଭବନ ଯେ ଅଇଲେ ସଦାଶିବ। ପାର୍ବତୀ ସହ ଶଙ୍କର ଆରୋହୀ ବୃଷଭ। ଶିବଗଣଙ୍କୁ ଘେନାଇ ଅଛନ୍ତି ସଙ୍ଗରେ। କାର୍ତ୍ତିକ ଗଣେଶ ନନ୍ଦୀ ଭ୍ରୁକୁଟି ସାଥିରେ। ବ୍ରହ୍ମା ବିଷ୍ଣୁ ଶିବ ତିନି ଜଣ ପ୍ରେମ ଭରେ। ଯଥା ବିଧିରେ ଯେ ତହିଁ କୋଳା କୋଳି ହେଲେ।
ଲକ୍ଷ୍ମୀ ସାବିତ୍ରୀ ପାର୍ବତୀ ଅତି ଆନନ୍ଦରେ ମାନ୍ୟ ଧର୍ମ ଆଚରିଲେ ଯଥା ବିଧାନରେ। ସମସ୍ତଙ୍କୁ ବହୁ ମାନ୍ୟ କରିଣ ନାରଦ, ପଦାର୍ଘ୍ୟ ସମାନ ଦେଲେ ଚିତ୍ତେ ବହି ମୋଦ। ବ୍ରହ୍ମା ବିଷ୍ଣୁ ହର ସହ ସର୍ବ ଋଷିଗଣ, ଆରମ୍ଭିଲେ ଯଜ୍ଞ ବିଧି ହୋଇ ତୋଷ ମନ। ଶୁଭ ବେଳେ ଆହୁତି ଯେ ଦେଲେ ମନ୍ତ୍ର ପଢ଼ି, ଆନନ୍ଦ ମନରେ ସର୍ବେ ଯାଉଛନ୍ତି ବୁଡ଼ି। ଯଜ୍ଞ ଭାଗ ପାଇ ତୃପ୍ତ ହୋଇଲେ ସକଳେ, ପ୍ରେମାନନ୍ଦେ ଯେ ଯାହା ଭୁବନେ ଚଳିଗଲେ। ଯଜ୍ଞ ସମ୍ପୂର୍ଣ୍ଣ କରିଣ ସେ ନାରଦ ମୁନି, ଆଶ୍ରମକୁ ଚଳିଗଲେ କରି ହରିଧ୍ୱନି। ଅଙ୍ଗରୁ ଧବଳ କୃଷ୍ଣ ଗଲା ତାହାଙ୍କର, ପରମ ସନ୍ତୋଷ ହେଲେ ଦେବ ଦିବାକର। ଇତି ଶ୍ରୀ ସୂର୍ଯ୍ୟପୁରାଣେ ଶିବ ଉମା ସମ୍ବାଦେ ସୂର୍ଯ୍ୟପୁରାଣ ମାହାତ୍ମ୍ୟ କଥନಂ ନାମ 53 ଅଧ୍ୟାୟ। 54 ଅଧ୍ୟାୟ, ଅର୍କ ଦୈତ୍ୟ ବଧ ଓ ଅର୍କ ତୀର୍ଥର ମାହାତ୍ମ୍ୟ। ପାର୍ବତୀ ଉବାଚ। ପୁଛନ୍ତି ପାର୍ବତୀ ଦେବୀ ଈଶ୍ୱରଙ୍କୁ ଚାହିଁ, ଜୀବନ ସଫଳ ହେଲା ଆହେ ପ୍ରାଣ ସାଇଁ। ଧର୍ମ ପୁରାଣରୁ ଆଉ କିଛି ଶୁଣିବାକୁ ଭରସା କରିଛି କହି ତୋଷ ମୋ ମନକୁ। ଶଙ୍କର ଉବାଚ। ପାର୍ବତୀଙ୍କ ବାଣୀ ଶୁଣି କହନ୍ତି ଶଙ୍କର, ସୂର୍ଯ୍ୟ ପୁରାଣ ଚରିତ ସୁଧାରୁ ମଧୁର। ଏକ ମନେ ଶୁଣ ସଖୀ କହୁଛି ବୁଝାଇ, ପୂର୍ବେ ଏକ ନାମେଣ ଦୈତ୍ୟେକ ଥିଲା ରହି। ମାଲ୍ୟଗିରି ତୁଲ୍ୟ ଅଟେ ଶରୀର ତାହାର, ଅର୍କ ତୀର୍ଥେ ବାସ କରି ଥାଏ ସେ ଅସୁର। ବହୁ ପୁଣ୍ୟ ବଳେ ତହିଁ ଜନମନ୍ତି ନର, ସେ ଦେଶ ଅଟଇ ସର୍ବ ଦେଶ ମଧ୍ୟେ ସାର। ଦେବତାମାନେ ରାତ୍ରରେ ସ୍ୱର୍ଗୁ ଆସିଣ, ଦର୍ଶନ କରନ୍ତି ଜଗନ୍ନାଥଙ୍କ ଚରଣ। ଚତୁର୍ମୁଖ ଧାତା ଆସି ବେଦ ପାଠ କରେ, ଶଚୀପତି ସ୍ତୁତି କରେ ଭକତି ଅନ୍ତରେ। ଦେବର୍ଷି ନାରଦ ବୀଣା ବଜାଇ ନାଚନ୍ତି, ସେହି ଦେଶ ଯୁଗେ ଯୁଗେ ରହିଅଛି ଖ୍ୟାତି। ନୀଳାଚଳ ପୁଣ୍ୟକ୍ଷେତ୍ର ସଂସାରରେ ସାର, ଚକ୍ରବର୍ତ୍ତୀ ନାମେ ଯେହୁ ଖ୍ୟାତ ଧରାତଳ। ଶଙ୍ଖ ତୀର୍ଥ ଗୟା ତୀର୍ଥ ପଦ୍ମ ତୀର୍ଥ ଜାଣ, ଅର୍କ ତୀର୍ଥ ଆବର ଯେ ହୈମବତୀ ପୁଣ।
ସମୁଦ୍ର ତଟ ବିସ୍ତାର ସହସ୍ର ଯୋଜନ, ଅର୍କ ତୀର୍ଥ ନାମ ଖ୍ୟାତ ଅଟେ ତ୍ରିଭୁବନ। ପତି ତେଣୁ କଣା ତାର ପବିତ୍ର ଅଟଇ, ଅର୍କଙ୍କର ଅତି ପ୍ରିୟ ସେ ସ୍ଥାନ ବୋଲାଇ। ଅର୍କ ଦୈତ୍ୟ ସେହି ସ୍ଥାନେ ହୋଇଲା ଜନମ, ବଳିଷ୍ଠ ଅସୁର ସେହୁ ଅସୀମ ବିକ୍ରମ। କାୟା ମାୟା ନଥାଏ ଯେ ହୃଦରେ ତାହାର, ନିଷ୍ଠୁର ପାଷାଣ୍ଡ ସେହି ଅତି ଦୁରାଚାର। ଅର୍କ ତୀର୍ଥେ ସ୍ନାନ କରି ବାକୁ ଯେତେ ନର, ଯାଆନ୍ତି ତାହାକୁ ଭକ୍ଷେ ସେହି ନିଶାଚର। ତହୁଁ ଦେଖିଲେ ଦୈତ୍ୟର ଏ ରୀତି କି ଜଳେ, କେହି ସ୍ନାନ କରିବାକୁ ସେ ସ୍ଥାନେ ନ ଗଲେ। ଅସୁର ଭୟରେ ତହିଁ କେ ସ୍ନାନ ନ କଲେ। ଏଥୁ ଅନ୍ତେ ପାର୍ବତୀ ଗୋ ଶୁଣୁଥାଅ ଭଲେ। କୁମ୍ଭୀର ରୂପକୁ ଦୈତ୍ୟ କପଟେ ଧରିଲା, ଗୁପତେ ଜଳ ମଧ୍ୟରେ ଲୁଚିଣ ରହିଲା। ଏହିପରି ଜଳ ଭିତରେ ସେ ଲୁଚି ଯାଏ, ନ ଜାଣି ଯେ ସ୍ନାନ କରେ ବଳେ ଧରି ଖାଏ। ବହୁତ ଋଷି ମୁନିଙ୍କୁ ସେହୁ ବଧ କଲା, ନାନା ଦେଶେ ଏହି କଥା ପ୍ରଘଟ ହୋଇଲା। ମହାଭୟ ପାଇ ସେ ତୀର୍ଥକୁ ଆଉ କେହି ଗଲେ ନାହିଁ ଟି ଗୋ ହେମବନ୍ତ ଯେ ମାଦେଇ। ସେହି ଦିନୁ ଅର୍କ ତୀର୍ଥ ଅପ୍ରତିଷ୍ଠା ହେଲା, ଯହୁଁ ଲୋକମାନଙ୍କର ମେଳନ ହୋଇଲା। ଯେଉଁ ପୁଣ୍ୟ ତୀର୍ଥକୁ ପ୍ରଶଂସେ ବେଦବର, ଯେଉଁ ତୀର୍ଥ ମହିମା ଦେବଙ୍କୁ ଅଗୋଚର। ସେ ତୀର୍ଥରେ ଯେ ମାନବ ଦିଏ ପିଣ୍ଡଦାନ, ତା ପିତୃଲୋକ ପାଆନ୍ତି ସ୍ୱର୍ଗପୁରେ ସ୍ଥାନ। ଯେହୁ ସଂକଳ୍ପ କରିଣ ତହିଁ ସ୍ନାନ କରେ, ସପ୍ତ ପୁରୁଷକୁ ନରକରୁ ସେ ଉଦ୍ଧାରେ। ଇହଲୋକେ ବହୁ ସୁଖ ଲଭନ୍ତି ଗୋ ସେହି, ପରକାଳେ ବୈକୁଣ୍ଠରେ ନିଶ୍ଚିନ୍ତେ ବସଇ। ନିଶା କାଳେ ଋଷିମାନଙ୍କର ଆଶ୍ରମରେ ପଶି ପତ୍ର କୁଟୀରମାନଙ୍କୁ ଭକ୍ଷ୍ୟ କରେ। ଯଜ୍ଞ କୁଣ୍ଡମାନ ଦୁଷ୍ଟ ଭାଙ୍ଗିଣ ପକାଇ, ନିଦ୍ରାରେ ଥିବା ଋଷିଙ୍କି ଆବର ଭକ୍ଷଇ। ତା ଭୟରେ ଋଷିମାନେ କୁଟୀରକୁ ଛାଡ଼ି ଶିଷ୍ୟମାନଙ୍କୁ ଘେନିଣ ତହୁଁ ତଡ଼ବଡ଼ି ପଳାଇ ଯାଇଣ ଘୋର ଅରଣ୍ୟେ ଲୁଚିଲେ। ଯାଗ ଯଜ୍ଞ ନାଶ ହେତୁ ହରିଙ୍କି ଚିନ୍ତିଲେ।
ଧରାର ଏ ଦଶା ଦେଖି ଋଷି ମୁନିମାନେ ସର୍ବେ ମିଳି ମେରୁ ନିକଟରେ ଏକ ଦିନେ ସୂର୍ଯ୍ୟଦେବଙ୍କୁ ଯେ ଏକ ମୁଖେ ସ୍ତବ କଲେ, କର ଯୋଡ଼ି ଜୟ ଶବ୍ଦେ ଧରା କମ୍ପାଇଲେ। ଅର୍କ ଦୈତ୍ୟ ଦେଉଅଛି ବଡ଼ାଇ ଦୁର୍ଦ୍ଦଶା, ତା ଯୋଗରୁ ଥର ହର ହେଉଅଛି ରସା। ସରିଯାଉଛି ସଂସାର ଆହେ ଆର୍ତ ତ୍ରାଣ, ରକ୍ଷା କର ରକ୍ଷା କର ସୂର୍ଯ୍ୟ ନାରାୟଣ। ଋଷିମାନଙ୍କ ଆରତ ବାଣୀ କର୍ଣ୍ଣେ ଶୁଣି ସହି ନ ପାରିଲେ ଦୟାମୟ ଦୀନମଣି। ତତକ୍ଷଣେ ମହାଭୟଙ୍କର ମୂର୍ତ୍ତି ଧରି ଜଳ ମଧ୍ୟରେ ପଶିଲେ ଗଗନ ବିହାରୀ। ସେହି ଅର୍କ ଦଇତକୁ ବସିଲେ କମାଡ଼ି, ଭୀଷଣ ଶବଦେ ଦୈତ୍ୟ ପ୍ରାଣ ଗଲା ଛାଡ଼ି। ତାହା ଦେଖି ଦେବଗଣ ଆନନ୍ଦ ହୋଇଲେ, ଋଷି ମୁନିମାନେ ମନୁ ଶଙ୍କା ଦୂର କଲେ। ଏମନ୍ତେ ଅର୍କ ଦୈତ୍ୟର ବଧେ ବିବରଣ ଶୁଣିଲ ତ ଭଗବତୀ ଡେରିଣ ଶ୍ରବଣ। ଇତି ଶ୍ରୀ ସୂର୍ଯ୍ୟପୁରାଣେ ହର ପାର୍ବତୀ ସମ୍ବାଦେ ଅର୍କଦୈତ୍ୟ ବଧ ଚରିତ ବର୍ଣ୍ଣନಂ ନାମ ଚତୁଃପଞ୍ଚାଶତ ଅଧ୍ୟାୟ। 55 ଅଧ୍ୟାୟ ଶାମ୍ବଙ୍କର ଅର୍କ ପୂଜା। ପାର୍ବତୀ ଉବାଚ। ଶୁଣ ଆହେ ପ୍ରାଣନାଥ ଦାସୀ ନିବେଦନ, ଆବର ଅର୍କ ଦେବଙ୍କ ମହାତ୍ମ୍ୟ କଥନ। କିଏ ରୋଗମୁକ୍ତ ହୋଇଥାନ୍ତି କହନାଥ, କେହ୍ନେ ରୋଗମୁକ୍ତକାରୀ ଅଟେ ଅର୍କ ତୀର୍ଥ। ଶଙ୍କର ଉବାଚ। ପାର୍ବତୀଙ୍କ ଭକ୍ତି ଭାବ ଦେଖି ତ୍ରିଲୋଚନ କହନ୍ତି ଗୋ ପ୍ରାଣ ପ୍ରିୟା ମନ ଦେଇ ଶୁଣ। ଅର୍କ କ୍ଷେତ୍ର ମହାତ୍ମ୍ୟ ଯେ ଦେବେ ଅଗୋଚର, କହୁଛି ସକଳ ମୁହିଁ କରିଣ ବିସ୍ତାର। ଦ୍ୱାପର ଯୁଗରେ ଦେବ ଦେବ ଭଗବାନ କୃଷ୍ଣ ରୂପେ ଅବତାର ହେଲେ ଭବଧାମ। ଦ୍ୱାରକାପୁରେ ରହିଲେ ଅତି ଆନନ୍ଦରେ, ଦୁଷ୍ଟ କଂସ ବିନାଶିଣ ସନ୍ଥକୁ ପାଳିଲେ। ରାକ୍ଷସ ବହୁତ ମାରି ଧରା କଲେ ସ୍ଥିର, ଶାମ୍ବ ନାମେ ଥିଲେ ଏକ ତାହାଙ୍କ କୁମର। ଦିନେ ଶାମ୍ବକୁ ଦ୍ୱାର ଜଗାଇ ନାରାୟଣ, ଭିତରେ ଥିଲେ ମିଳି ଦୁର୍ବାସା ତପୋଧନ। କୃଷ୍ଣ ଦେଖାଇଛନ୍ତେ ଭୟରେ ଶାମ୍ବ ବୀର, ଭିତରକୁ ଗଲେ ସେହି ପିତାଙ୍କ ପାଶର। ସତ୍ୟଭାମା ସଙ୍ଗେ କୃଷ୍ଣ ପରିହାସ ବେଳେ, ଶାମ୍ବ କୁମାର ମିଳନ୍ତେ କୃଷ୍ଣ ଦେଖି ଡୋଳେ, ଲଜ୍ଜାରେ କ୍ରୋଧ ବୋଲନ୍ତି ମୋ ଆଶା ମେଣ୍ଟିଲୁ। କୋଷ୍ଠ ହୋଇବୁ ଅବାଧ୍ୟ ତୁହି ଆଜିଠାରୁ। ଦୁର୍ବାସାକୁ ଦେଖା କରି କଥାବାର୍ତ୍ତା ଶେଷେ ବୋଇଲେ, ହେ ଋଷି, ମୋ ପୁତ୍ରକୁ କ୍ରୋଧ ବଶେ କଠୋର ଶାପ ଦେଇଛ, କର ପ୍ରତିକାର। ଦୁର୍ବାସା ବୋଇଲେ, ଯାଉଁ ଅର୍କ ତୀର୍ଥ ଠାର। କଳିଙ୍ଗ ଦେଶ ଅଟଇ ମର୍ତ୍ତ୍ୟ ସ୍ୱର୍ଗଧାମ, ନୀଳଗିରିରେ ବିଜୟ ପ୍ରଭୁ ପରମ ବ୍ରହ୍ମ। ପଞ୍ଚତୀର୍ଥ ସେ ସ୍ଥାନରେ କ୍ଷେତ୍ର ପାଇଥାଇ, ସେ ଦେଶର ରେଣୁ ସୁଦ୍ଧା ପବିତ୍ର ଅଟଇ। ନୀଳଗିରି ନିକଟରେ ସେ ତୀର୍ଥ ଅଟଇ, ସେଠାରେ ସୂର୍ଯ୍ୟଙ୍କୁ ଆରାଧନା କର ଯାଇ। ତାହାଙ୍କ କୃପାରେ ରୋଗ ହୋଇବ ମୋଚନ। ତହୁଁ ଶାମ୍ବ ଚଳିଗଲେ ସେ ଅର୍କ ତୀର୍ଥେଣ। ନାରଦ ମୁନି ତାହାଙ୍କୁ ସଙ୍ଗତରେ ନେଲେ, ଅର୍କ ତୀର୍ଥେ ବେନି ଜନ ପ୍ରବେଶ ହୋଇଲେ। ଯୋଗ ମନ୍ତ୍ର ତୀର୍ଥ ଆଦି ଦେଲେ କବତାଇ, ଶାମ୍ବ ଏକାଗ୍ରେ ଭଜିଲେ ଛାୟା ଦେବୀ ସାଇ। ଅସହ୍ୟ ଯନ୍ତ୍ରଣା ଯାହା ସହୁଥିଲେ ବୀର, ବାୟୁର ପରଶେ ତାହା ହୋଇଗଲା ଦୂର। ସାଗର ମଧ୍ୟରେ ତହୁଁ ସ୍ନାନ ଯାଇ କଲେ, ବୁଡ଼ିଣ ଉଠିଲେ କୃଷ୍ଣ ପୁତ୍ର ଯେତେବେଳେ। ଦେଖିଲେ ଖଣ୍ଡିଆ ସ୍ଥାନ ମାନ ଶୁଖିଅଛି, ରକ୍ତ ପୂଜ ଆଉ ତହିଁ ଦିଶୁ ନାହିଁ କିଛି। ଅଞ୍ଜଳିରେ ଜଳ ଧରି କଲେ ତରପଣ, ସ୍ତୁତି କରେ ହରଷରେ ଦେବ ନିରଞ୍ଜନ। ଜୟ ଜୟ ଛାୟାକାନ୍ତ ସଂଜ୍ଞାଙ୍କ ରମଣ, ଜୟ ଜୟ ଦେବ ଦେବ ଧର୍ମ ସନାତନ। ଜୟ ଜୟ ଅଂଶୁମାଳି ଦେବ ଦିନକର, ଜୟ ଜୟ ସହସ୍ରାଂଶୁ ମାର୍ତ୍ତଣ୍ଡ ଭାସ୍କର। ଏହିପରି ସ୍ତୁତି କରି ଶ୍ରୀକୃଷ୍ଣ କୁମାର କୂଳେ ବସି ଧ୍ୟାନ କଲେ ଦେବ ଦିବାକର। ରବି ନାରାୟଣ ବ୍ରତ କରିବା ସାରେ, ରବି ନାରାୟଣ ମୂର୍ତ୍ତି କଲେ ବାଲୁକାରେ। ଗଢ଼ିଣ ସୁନ୍ଦର ମୂର୍ତ୍ତି କଲେ ସେ ସ୍ଥାପନ, ନାନା ରଙ୍ଗେ କୁସୁମ ଯେ କଲେ ଆବରଣ। ଗନ୍ଧ ଚନ୍ଦନ ଲେପିଣ ଧୂପ ଦୀପ ଦେଇ, ଷୋଡ଼ଶୋପଚାରେ ପୂଜା କଲେ ହର୍ଷ ହୋଇ।
ସମ୍ମୁଖେ ବସିଣ ଧ୍ୟାନ ଅବିରତ କଲେ। କୃଷ୍ଣ ପୁତ୍ର ଶାମ୍ବ କୁଷ୍ଠ ରୋଗ ମୁକ୍ତ ହେଲେ। ସୁନ୍ଦର ଶରୀର ପୂର୍ବ ପରି ବିରାଜିଲା, ରୋଗର ଲକ୍ଷଣ ମାନ ସର୍ବନାଶ ଗଲା। କାମଦେବ ଜିଣି ରୂପ ଅତ୍ୟନ୍ତ ମୋହନ, ଦେଖି ସର୍ବଦେବ ହେଲେ ହରଷିତ ମନ। ରବି ନାରାୟଣ ମୂର୍ତ୍ତି ସ୍ଥାପି ସେହି ସ୍ଥାନେ, ପୂଜାୟୋଜନ କଲେ ବିହିତ ବିଧାନେ। ଯେଉଁ ସ୍ଥାନେ ପୂଜା କରି ଥିଲେ ଶାମ୍ବ ବୀର, କୋଣାର୍କ ବୋଲି ବିଖ୍ୟାତ ହେଲା ତା ସଂସାର। ମୂର୍ତ୍ତି ସ୍ଥାପି ଭକ୍ତି ମନେ ଶ୍ରୀକୃଷ୍ଣ ନନ୍ଦନ, ଦ୍ୱାରକାକୁ ଫେରିଗଲେ ପିୟର ସଦନ। ଶ୍ରୀକୃଷ୍ଣ ଦେଖିଣ ତାକୁ ହରଷ ହୋଇଲେ, ରବିବାର ଦିନ ସୂର୍ଯ୍ୟ ପୂଜା ଆରମ୍ଭିଲେ। ରବିବାର ଦିନ ସୂର୍ଯ୍ୟ ପୂଜା ମନାସୀଣ, ବ୍ରତ କଲେ ଲକ୍ଷ୍ମୀ ଦେବୀ ହରଷ ହୋଇଣ। ସେହି ଦିନ ପୁତ୍ର କାମୀ ପତିବ୍ରତା ନାରୀ, ରବିବାର ଦିନ ବ୍ରତ କରନ୍ତି ବିଚାରୀ। ମନର କାମନା ସର୍ବ ହୁଅଇ ପୂରଣ, ସ୍ନାନ ଯେ କରେ ମାଘ ସପତମୀ ଯେ ଦିନ। ସୂର୍ଯ୍ୟମଣ୍ଡଳରେ ତାର ହୁଏ ଶେଷ ଘର, ଦେବତାଏ ପୂଜୁଥାନ୍ତି ତାହାର ପୟର। ଇତି ଶ୍ରୀ ସୂର୍ଯ୍ୟପୁରାଣେ ହର ପାର୍ବତୀ ସମ୍ବାଦେ ଶାମ୍ବ ଶାପ ମୋକ୍ଷଣ ନାମ 55 ଅଧ୍ୟାୟ। ଷଷ୍ଠ 50 ଅଧ୍ୟାୟ, ସୂର୍ଯ୍ୟ ଓ ପଦ୍ମଙ୍କର ବନ୍ଧୁତା। ପାର୍ବତୀ ଉବାଚ। ଏହାପରେ ପାର୍ବତୀ ଶଙ୍କର ପାଦେ ପଡ଼ି କହନ୍ତି ଭକତି ଭରେ ବେନି କର ଯୋଡ଼ି। ସଂଶୟ ଫିଟାଇ କହି ଦିଅ ପ୍ରାଣନାଥ, ସୂର୍ଯ୍ୟ ପଦ୍ମଙ୍କର ଯେନେ ପ୍ରୀତି ହେଲା ଜାତ। ଶଙ୍କର ଉବାଚ। ରାକ୍ଷସକୁ ବଧ କରି ଦେବ ଦିବାକର, ତେବେ ତାହାଙ୍କର କ୍ରୋଧ ନୋହିଲା ଦୂର। ତହୁଁ ମଣ୍ଡଳ ଆକାର ଧରି ସୂର୍ଯ୍ୟ ଗଲେ, ଶାକଦ୍ୱୀପ ମଧ୍ୟେ ରହି ଭ୍ରମଣ ସେ କଲେ। ସେହି ଶାକଦ୍ୱୀପ ସଖୀ ଅତ୍ୟନ୍ତ ଶୋଭନ, ଜଗତ ଜୀବନ ନାଭି ବୋଲି ସେ ଗୋ ଜାଣ। ଭ୍ରମଣ କରନ୍ତେ ଯେ ସମୁଦ୍ର ଗିରିବନ, ତାଙ୍କ ସଙ୍ଗେ ସଙ୍ଗେ ସବୁ ଭ୍ରମିଲା ତକ୍ଷଣ। ଆକାଶ ସହିତ ଦଶ ଦିଗ ଆଦି କରି ଭ୍ରମିଗଲା ସସାଗରା ଧରା ବସୁନ୍ଦରୀ। ଚନ୍ଦ୍ର ତାରାଦି ନବଗ୍ରହ ସହିତରେ ତାଙ୍କ ସଙ୍ଗେ ସଙ୍ଗେ ଭ୍ରମିଲେ ଖରତରେ। ସପ୍ତ ସିନ୍ଧୁ ଜଳ ସଖୀ ପଡ଼ିଲା ଉଛୁଳି, କମ୍ପିଗଲା ମହାଗିରି ମେରୁ ଆଦି କରି। ଗିରିମାନଙ୍କର ଶୃଙ୍ଗ ପଡ଼ିଲା ଭାଙ୍ଗି, ଏଣେ ତେଣେ ବିଞ୍ଚି ହୋଇଗଲା ଗୋ ସୁଭାଗୀ। ଏହି କାଳେ ଝଞ୍ଜାବାତ ବହିଲା ପ୍ରଖର, ମେଘମାନ ସଙ୍ଗେ ଘେନି ଦିଗ ଥରହର। ଘଡ଼ଘଡ଼ି ସ୍ୱନ ସହ ବିଜୁଳି ଚମକେ, ଘନ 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 ରବ ଭୟଙ୍କର ବାଜେ। ଏ ଭୀଷଣ ବ୍ୟାପାର ଦେଖିଣ ଦେବଗଣ, ଆଉ ଯେତେକ ଥିଲେ ଯେ ଋଷି ମୁନି ଗଣ। ବ୍ରହ୍ମା ସହିତରେ ସର୍ବେ ସେ ଶାକ ଦ୍ୱୀପରେ ପ୍ରବେଶ ହୋଇଣ ତହିଁ ସୂର୍ଯ୍ୟ ଆରାଧିଲେ। ଏହି କାଳେ କର ଯୋଡ଼ି ଇନ୍ଦ୍ର ଜଣାଇଲେ, ଆହେ ଜ୍ୟୋତି ବ୍ୟାପକ ହେ, ରକ୍ଷା କର ଭଲେ। ସୃଷ୍ଟି କି ନାଶନ କର ହେ ପ୍ରଚଣ୍ଡ ରୂପ। ଏହି ପ୍ରାୟ ବହୁ ସ୍ତୁତି କଲେ ଦେବାଧୀପ। ସ୍ତବ କଲେ କର ଯୋଡ଼ି ଅତି ଆର୍ତ ହୋଇ, ତେବେ ସୁଦ୍ଧା ସୂର୍ଯ୍ୟଙ୍କର କୋପ ଊଣା ନୋହି। ଶାନ୍ତ ନ ହୋଇଲା ବ୍ରହ୍ମା ଦେଖିଆ ନେତ୍ରରେ, ଅତିଶୟ ବ୍ୟାକୁଳିତ ହୋଇ ମାନସରେ। ମନେ ସୁମରିଲେ ସଂଜ୍ଞା ଦେବୀଙ୍କି ସତର, ଜାଣିଣ ସଂଜ୍ଞା ଆସିଲେ ବହନ ସେଠାର। ବହୁତ ପ୍ରକାର ସ୍ତୁତି କଲେ ପ୍ରଜାପତି, ରକ୍ଷା କର ଗୋ ଜନନୀ କରୁଛି ବିନତି। ଜଗତକୁ ରଖ ମାତ ବହନ ଆସିଣ, ନ ରଖିଲେ ଭାସି ଯିବେ ସବୁ ପ୍ରାଣୀଗଣ। ବ୍ରହ୍ମାଙ୍କର ସ୍ତୁତି ଜାଣି ପାରି ସଂଜ୍ଞା ଦେବୀ, ପଦ୍ମିନୀ ରୂପରେ ଜଳ ମଧ୍ୟରୁ ସମ୍ଭବି। ସୂର୍ଯ୍ୟଙ୍କ ସମ୍ମୁଖେ ଜଗ ମୋହିନୀ ରୂପରେ ଉଭା ହୋଇ ତାଙ୍କ ମନ ମୋହିଲେ ସତରେ। ତହୁଁ ସୂର୍ଯ୍ୟଦେବ ସୌମ୍ୟ ମୂର୍ତ୍ତି କି ଧରିଲେ, ଯେ ଯାହା ଭୁବନେ ଆନନ୍ଦରେ ଚଳିଗଲେ। ପଦ୍ମ ସୂର୍ଯ୍ୟଙ୍କର ପ୍ରୀତି ଏ ପ୍ରକାର ହେଲା, ସେହି ଦିନୁ ପଦ୍ମରେ ସୂର୍ଯ୍ୟଙ୍କ ସ୍ନେହ ହେଲା। ଶୁଣିଲ ଟିକି ଗୋ ଭଗବତୀ ଏ କାହାଣୀ, ସୁଧା ଠାରୁ ମଧୁର ଏ ଧର୍ମ ଗ୍ରନ୍ଥ ବାଣୀ। ଇତି ଶ୍ରୀ ସୂର୍ଯ୍ୟ ପୁରାଣେ ଶିବ ଉମା ସମ୍ବାଦେ ସୂର୍ଯ୍ୟ ପଦ୍ମ ପ୍ରୀତି ବର୍ଣ୍ଣନಂ ନାମ ଷଷ୍ଠ ପଞ୍ଚାଶତ ଅଧ୍ୟାୟ।
57 ଅଧ୍ୟାୟ, ସୂର୍ଯ୍ୟପୁରାଣର ଫଳଶ୍ରୁତି। ପାର୍ବତୀ ଉବାଚ, ଆହେ ଜୀବନ ସର୍ବସ୍ୱ ହୃଦୟ ବଲ୍ଲଭ, ବୃଷଧ୍ୱଜ ମହେଶ ହେ ଦେବ ସଦାଶିବ, ଧର୍ମ ପୁରାଣ ଶୁଣାଇ ଏ ପିଣ୍ଡ କୃତାର୍ଥ କଲ, ଫଳ ଶ୍ରୁତି ଦୟା କରି କୁହ ନାଥ। ଶଙ୍କର ଉବାଚ, ଈଶ୍ୱର ବୋଲନ୍ତି ଦେବୀ ଶୁଣ ଭକ୍ତି ଚିତ୍ତେ, ଫଳ ଶ୍ରୁତି କହୁଅଛି ତୁମ୍ଭର ଅଗ୍ରତେ। ଯେଉଁ ଜନ ଶ୍ରଦ୍ଧା ମନେ ଏ ଗ୍ରନ୍ଥ ଶୁଣଇ, କିଅବା ଅନ୍ୟମାନଙ୍କୁ ଶୁଣାଏ ବସାଇ, ତାହାର ଆୟୁଷ ବୁଦ୍ଧି ହୁଅଇ ଅପାର, ସକଳ ବ୍ୟାଧି ବିନାଶ ହୋଇଯାଏ ତାର। ପ୍ରତିଦିନ ଏ ଗ୍ରନ୍ଥ ଯେ ପଢ଼େ କମନେ, ପ୍ରଚାର କରଇ ଏ ଚରିତ ସ୍ଥାନେ ସ୍ଥାନେ। 100 ଅଶ୍ୱମେଧ ଯାଗ ଫଳ ସେ ଲଭଇ, ଧନ ସମ୍ପଦେ ତାହାର ଗୃହ ପୂର୍ଣ୍ଣ ହୋଇ। ଅନ୍ତକାଳେ କରେ ସେହି ବୈକୁଣ୍ଠେ ବାସ, ନିଜେ ଏହା କହିଛନ୍ତି ସେ ଛାୟା ବିଳାସ। ରବିବାରେ ହବିଷ୍ୟ କରିଣ ଏକା ବେଳେ, ଏ ଗ୍ରନ୍ଥ ପଢ଼ଇ ଯେହୁ କରି ଜନ ମେଳେ, ତାହାର ବିପଦ ମାନ ସବୁ ଘୁଞ୍ଚି ଯାଏ, ପରକାଳେ ଗୋଲୋକ ଭୁବନେ ସ୍ଥାନ ପାଏ। ସଂକଳ୍ପ କରିଣ ଯେହୁ ପତ୍ନୀ ସହିତ ରେ, ଏ ଧର୍ମ ପୁରାଣକୁ ସେ ପଢ଼େ ଭକ୍ତି ଭରେ। ଅପୁତ୍ରିକ ଥିଲେ ତାର ସୁପୁତ୍ର ଜନ୍ମଇ, ଅନ୍ତକାଳେ ସ୍ୱର୍ଗପୁରେ ଯାଇଣ ବସଇ। ଏ ପୁରାଣ ପଢ଼େ ଯେହୁ ଶ୍ରାଦ୍ଧ ଦିବସରେ, ତାର ପିତୃମାନେ ମୁକ୍ତି ଲଭନ୍ତି ସତରେ। ସ୍ନାନ କାଳେ ଧରେ ଯେହୁ ଏ ପୁରାଣ ନାମ, ତାହାକୁ ଦଣ୍ଡଇ ନାହିଁ ଦଣ୍ଡଧର ଯମ। ପୂଜା କାଳେ ପଢ଼େ ଯେହୁ ଏ ପୁରାଣ ନୀତି, ତାହାକୁ ନଥାଏ ଆଉ ଯମଦଣ୍ଡ ଭୀତି। ସନ୍ଧ୍ୟା କାଳେ ପୁରାଣ ଯେହୁ ପାଠ କରେ, ଜୀବନରେ ମହାସୁଖ ଭୁଞ୍ଜେ ନିରନ୍ତରେ। ଅନ୍ତିମେ ବୈକୁଣ୍ଠ ଯାଏ ଆନନ୍ଦିତ ହୋଇ, ବିଷ୍ଣୁ ଲୋକରେ ସେ ବସେ ଦିବ୍ୟ ସ୍ଥାନ ପାଇ। ତ୍ରିକାଳରେ ନିତ୍ୟ ଯେହୁ ଏ ଗ୍ରନ୍ଥ ପଢ଼ଇ, ଦୁରାଧବତୀ ଧେନୁ ଯେ ତାକୁ ପ୍ରାପ୍ତ ହୋଇ। ଅନ୍ତିମ କାଳରେ ଯାଏ ଇନ୍ଦ୍ରଭବନକୁ, ଦିବ୍ୟ ଭୋଗ ଭୁଞ୍ଜେ ଲଭି ଯେ ଦିବ୍ୟ ସ୍ଥାନକୁ। ଯେଉଁ ନାସ୍ତିକ ନିନ୍ଦୁକ ପାଷାଣ ପାମର, ଅଧର୍ମୀ କୁତର୍କବାଦୀ ପାପୀ ଦୁରାଚାର, ଦେବତା ବ୍ରାହ୍ମଣ ବୈଷ୍ଣବ ନିନ୍ଦାକାରୀ, ସର୍ବକାଳେ ହୋଇଥାନ୍ତି ଦେବଙ୍କ ବୈରୀ। ଏ ଲୋକମାନେ ଯଦ୍ୟପି ଲୋଭ ବା ମୋକ୍ଷ, ପଢ଼ନ୍ତି ଶୁଣନ୍ତି ଏ ଗ୍ରନ୍ଥକୁ ଅବା ଭୟେ, ନରକ ଯନ୍ତ୍ରଣା ତାଙ୍କୁ ତିଳେ ନ ବାଧଇ। ଦୂରୁ ଦେଖି ଜନ୍ତୁପତି କର ଯୋଡ଼ୁଥାଇ, ଧର୍ମ ପୁରାଣଟି ଅଟେ ଗତି ମୁକ୍ତିଦାତା। ସ୍ୱୟଂ ଶ୍ରୀମୁଖରେ କହି ଅଛନ୍ତି ବିଧାତା। ଶୁଣିଲ ତ ପାର୍ବତୀ ଗୋ ଠିକ ଠିକ କରି, କହିଲି ଯାହା ଗ୍ରନ୍ଥର ମହିମା ବିସ୍ତାରୀ। ଶୁଣି ହୈମବନ୍ତ ସୁତା ଆନନ୍ଦ ଲଭିଲେ, ସଦାଶିବଙ୍କ ଚରଣେ ନମସ୍କାର କଲେ। ସେହି ହର ପାର୍ବତୀଙ୍କ ଚରଣରେ ଧ୍ୟାଇ, ଦୀନହୀନ ଅଧମ ଏ ଗ୍ରନ୍ଥକୁ ଲେଖଇ। ଇତି ଶ୍ରୀ ସୂର୍ଯ୍ୟପୁରାଣେ ଶିବ ଉମା ସମ୍ବାଦେ ଫଳଶ୍ରୁତି କଥନେ ନାମ 57 ଅଧ୍ୟାୟ।